ହାପି କେମିତି ହେଇଛି?
ମେମ୍ବର, ଆମ ମେମ୍ବର।
ହାପି କେମିତି ହେଇଛି କହ ଖାଇବା?
ଖାଇବା କେମିତି? ଘାଣ୍ଟଟା କେମିତି?
ଘାଣ୍ଟ ବଢିଆ ଟେଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା କି ବାର? ଆଜି ହେଲା ଫ୍ରାଇଡ଼େ ଅଛି। ଆଉ ମୁଁ ବି ସକାଳୁ କାମ ବ୍ୟସ୍ତରେ ମୁଁ ଆସିପାରିଲିନି। ଲଞ୍ଚ ଟାଇମ୍ରେ ମୁଁ ପଳେଇ ଆସିଛି। ଆମ ଦୁର୍ଗାଦେବୀ ମନ୍ଦିର ପାଖରେ ଯେଉଁ ସରସ୍ୱତୀ ଠାକୁର ହେଉଥିଲା, ବିସର୍ଜନ କାର୍ଯ୍ୟକ୍ରମ ଆଜି ଅଛି, ସେଥିପାଇଁ ମୁଁ ଖାଇବାକୁ ଆସିଥିଲି। ଭାବିଲି ଟିକେ ଗୋଟେ କରିଦବ। ଆଉ ଭୁବନେଶ୍ୱରରୁ ଆମ ସାଙ୍ଗ ଭାଇମାନେ ସବୁ ଆସିଛନ୍ତି ପ୍ରସାଦ ସେବନ କରିବାକୁ। ସେ ପ୍ରସାଦ ସେବନ କରିସାରିଲା ପରେ ପୁଣି ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ପଳେଇବେ। ହାପି କେମିତି ହେଇଛି?
ମେମ୍ବର, ଆମ ମେମ୍ବର।
ହାପି କେମିତି ହେଇଛି କହ ଖାଇବା?
ଖାଇବା କେମିତି? ଘାଣ୍ଟଟା କେମିତି?
ଘାଣ୍ଟ ବଢିଆ ଟେଷ୍ଟ। ଛୁଟା ଟେଷ୍ଟ କେମିତି କ'ଣ ଅଛି? ବହୁତ ସୁନ୍ଦର ହେଇଛି। ଭାଇ, ତମେ ଟିକେ ଖାଇକି କୁହ ତ, କୁହ। ଭଲ ହେଇଛି ନା? ଭଲ ହେଇଛି। ଏ ବାପ ନାହିଁ ତ ପୁଅ କୁଆଡ଼େ ଗଲା? ଆଉ ଇଏ ମତେ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ଭିଡ଼ିଓଟି ବାଧ୍ୟ ହେଇ କଲି। ଆଉ ତୁ ଖାଇବୁନି କି? ସିଏ ଆଗରେ ଦବା ନେବା କରୁଛି, ଦବା ନେବା କରୁଛି, ତାପରେ ଖାଇବ। ମଣ୍ଟୁଆ ଏଠି ହେଡ୍ ଅଛି। ସେଠି ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଛି। ଏପଟରେ ବି ବିସର୍ଜନ ଚାଲିଲାନି ନା? ତୁ ପୁରା ରେଡି, ପୁରା ନନା ହେଇଯାଇଛୁ ଆଉ। ହଁ, ଇଏ କିଏ ଛୁଆ ନା ଆସନ୍ତି? ଏଠି।
ईशान सर्वलोकमीशानं स्वाहा इदं महालक्ष्मी नमः। ओं श्री सतलक्षपत्ना गौरात्र पारुशलक्षत्राणि शून्य व्यातुष्टमीशानममीशान सर्वलोकमीशानं स्वाहा इदं महाक्षत्राणि रूपमशून्य व्यातुष्टमीशानममीशान सर्वलोकमीशानं स्वाहा इदं महालक्ष्मी नमः। ओं श्री सतलक्षपत्ना गौरात्र पारुशलक्षत्राणि रूपमशून्य व्यातुष्टमीशान मम ईशान सर्वलोकमीशानं स्वाहा इदं महालक्ष्मी नमः।
ମୁଁ 2ଟା ହେଇଗଲାଣି, ମୁଁ ଏବେ ଚାଲିଲି ମୋ କାମକୁ। ପୁଣି ଆଫ୍ଟରନୁନ୍ରେ ଆସିଲେ, ତାଙ୍କର ବକ୍ସ ଫକ୍ସ ଆସିଲେ ସେତେବେଳେ ଦେଖାହବ। ଆଉ ମୁଁ ଦ୍ୱିପହରେ ଆସିଲା ପରେ ପୁରା କାମରେ ବ୍ୟସ୍ତ ରହିଯାଇଥିଲି, ଆଉ ସମୟ ମିଳିଲାନି ମୋତେ। ଆଉ ଏବେ ମୁଁ ଜଷ୍ଟ ଲଗ୍ ଆଉଟ୍ କରିକି ଉଠିଲି। ହଁ, ଯିବାର ଥିଲା, ତାଙ୍କର ଆଜି ପ୍ରସେସନ୍ ହେବ, ସେଠିକି ଯିବାର ଥିଲା। ଚାଲନ୍ତୁ, ଲେଟ୍ ନ କରି ଆଉ ସେଠି ଯାଇ ଟିକେ ବୁଲି ଆସିବା। ଆଉ କ'ଣ ଡିଜେ ଫିଜେ ଆଣିଛନ୍ତି, ଏଠି ଘର ଫର ଥରୁଛି। ସେଠି ଯାଇ ପହଞ୍ଚିଲେ ଦେଖାହବ ଆଉ। ହଁ, କରିବେ ବବୁଲୁ।
ପୁରା ଥକି ହେଇଛି, ପୁରା ଡ୍ୟାନ୍ସ ଏମିତି ହେଇଛି ଯେ ବହୁତ ଦିନ ପରେ ଡ୍ୟାନ୍ସ ହେଲା, ପୁରା ଥକି ହେଇଛି। ଆଉ ଭିଡ଼ିଓଟି ଚାଲନ୍ତୁ ଜଲ୍ଦି ଜଲ୍ଦି ଶେଷ କରିଦେବା। ଆଜିର ଏଇ ସର୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଗୋଟେ ଦେଖା ହେବ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।